କଳାହାଣ୍ଡି ଜିଲ୍ଲାରେ ମୁହାଁମୁହିଁ ହୋଇଛନ୍ତି ପୋଲିସ ଓ ମାଓବାଦୀ। ଫଳରେ ପୋଲିସ ଭୟରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଛନ୍ତି। ତେବେ ମାଓ କ୍ୟାମ୍ପ ଠାବ କରିବା ସହିତ ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି ରଖିଛି ପୋଲିସ। ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ଯୁଗସାଇପାଟଣା ମନସ୍କା ଗାଁ ନିକଟରେ ଜଙ୍ଗଲରେ ମାଓବାଦୀଙ୍କ ଗତିବିଧି ସମ୍ପର୍କରେ ଖବର ମିଳିଥିଲା। ଏନେଇ ସୂଚନା ପାଇବା ପରେ ଏସ୍ପିଙ୍କ ନିର୍ଦ୍ଦେଶ ଅନୁସାରେ ସିଆର୍ପିଏଫ୍ ଓ ଏସ୍ଓଜି ପକ୍ଷରୁ ମିଳିତ ଭାବେ ଅପରେସନ ଆରମ୍ଭ ହୋଇଥିଲା। ତେବେ ସୁରକ୍ଷା କର୍ମୀଙ୍କୁ ଦେଖି ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ। ଘଟଣାସ୍ଥଳରୁ ବିଭିନ୍ନ ମାଓ ସାମଗ୍ରୀ ଜବତ ହୋଇଥିବା ବେଳେ ଧମକପୂର୍ଣ୍ଣ ପୋଷ୍ଟର ମଧ୍ୟ ଜବତ କରାଯାଇଛି। କଳାହାଣ୍ଡି ଏସ୍ପି ଅଭିଳାଷ ଜି କହିଛନ୍ତି, ସୁରକ୍ଷା କର୍ମୀମାନେ ମାଓ କ୍ୟାମ୍ପ ଠାବ କରିବା ସହିତ ଅନେକ ମାଓ ସାମଗ୍ରୀ ଜବତ କରିଛନ୍ତି। ଏହା ସହିତ ଗୋଟିଏ ଲ୍ୟାଣ୍ଡମାଇନ୍ ନିଷ୍କ୍ରିୟ କରାଯାଇଛି। ବର୍ତ୍ତମାନ ମଧ୍ୟ ମନସ୍କା ଜଙ୍ଗଲରେ ସୁରକ୍ଷା କର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ମାଓ କ୍ୟାମ୍ପ ଠାବ ସମୟରେ 58ଟି ଜୀବନ୍ତ ଗୁଳି, ନକ୍ସଲ ପୋଷାକ, 74ଟି ଜିଲଟିନ୍, 10ଟି detonator, hand grenade, gun powder ସମେତ ମାଓ ବ୍ୟାନର ମଧ୍ୟ ଜବତ ହୋଇଛି। ଜବତ ବ୍ୟାନରରେ ଟାପ୍ରେଙ୍ଗ ମାଓ ଆକ୍ରମଣର ପ୍ରତିଶୋଧ ନେବା ପାଇଁ ଆହ୍ୱାନ ରହିଥିବା ବେଳେ ଖଣି ଖନନକୁ ବିରୋଧ କରାଯାଇ ପୋଷ୍ଟରରେ ଉଲ୍ଲେଖ ରହିଛି।
ଏରିଆରେ ଗୋଟେ ଗାଁ ଅଛି ମାନସ୍କା କରିକି, ସେ ଗାଁ ପାଖରେ ବିଜିଏନ୍ ଡିଭିଜନର 10 ଟୁ 12 ଜଣ ମାଓ ମାନେ ବୁଲୁଛନ୍ତି और କ୍ୟାମ୍ପ କରୁଛନ୍ତି, ଏମିତି ଗୋଟେ ଖବର ପାଇଲୁ ଆମେ। ସେ ଖବର ଦ୍ୱାରା ଆମେ ଗୋଟେ ମିଳିତ ଅପରେସନ ପ୍ଲାନ୍ ତିଆରି କରିଥିଲୁ। ସେ ପ୍ଲାନରେ ନିୟରେଷ୍ଟ ସିଓବି ଥିଲା ଯୁଗସାଇପାଟଣା, ସେ କମ୍ପାନୀ କମାଣ୍ଡର ଗୋଟେ ଅପରେସନ ଲିଡ୍ କରିଥିଲେ ଆଣ୍ଡ ଆମର ତିନିଟା ଏସ୍ଓଜି ଟିମ୍ ବି ବାହାରିଥିଲେ ସେ ଏରିଆରେ ଅପରେସନ ପାଇଁ। ସେ ଆମେ ଆମର ପୋଲିସ ଫୋର୍ସ ନକ୍ସଲ ମାନଙ୍କୁ ଫେସ୍ ଟୁ ଫେସ୍ କଣ୍ଟାକ୍ଟ ବି ଆସିଥିଲେ ଆଣ୍ଡ ଆମେ ତାଙ୍କୁ ଧରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଟିକେ ଅନ୍ଧେରା ହେଇଗଲା ଆଣ୍ଡ ଡେନ୍ସ ଜଙ୍ଗଲ ଥିଲା, ସେଥିପାଇଁ ଜଙ୍ଗଲ ମାନେ ଦୌଡ଼ିକି ପଳେଇଲେ। ଆଣ୍ଡ ସେ ଜାଗାରେ ସର୍ଚ୍ଚ କରିଥିଲା ଟାଇମରେ ଆମକୁ ଗୋଟେ ନକ୍ସଲ କ୍ୟାମ୍ପ ମିଳିଲା। ସେ କ୍ୟାମ୍ପରେ ତାଙ୍କର ବହୁତ ଗୁଡ଼ାଏ ସାମାନ ମିଳିଲା। ସେ ସାମାନ ସବୁ ଆମେ ଜବତ କଲୁ। ସେ ଭିତରେ 58 ଆମ୍ୟୁନେସନ୍ ଥିଲା, AK-47 କିମ୍ବା ଇନସାସ୍, SLR, 303 ୱେପନ୍ର ଆମ୍ୟୁନେସନ୍ 58 ଆମେ ସିଜ୍ କରିଥିଲୁ ଆଣ୍ଡ ଗୋଟେ IED, ଗୋଟେ ହ୍ୟାଣ୍ଡ ଗ୍ରେନେଡ୍ କିମ୍ବା IED ତିଆରି କରିବା ସାମାନ and ତାଙ୍କର ବିଭିନ୍ନ ପ୍ରକାର ୟୁଟେନ୍ସିଲ୍ସ, କପଡ଼ା, ମେଡିସିନ ସବୁ ଆମେ ଜବତ କରିଛି। ସେ ଛାଡ଼ିକି କିଛି କନଫିଡେନ୍ସିଆଲ ମେଟେରିଆଲ ବି ଥିଲା, ତାଙ୍କର ପ୍ରୋପାଗାଣ୍ଡା କିମ୍ବା ଲିଟରେଚର ବି ଆମେ ଜବତ କରିଛୁ।
ଥିଲେ କି?